Hello students, how you all? Hope you all are doing very good. So ସମସ୍ତେ ଭଲ ଅଛ, ରାଇଟ୍? ପଢାପଢି କେମିତି ଚାଲିଛି ସମସ୍ତଙ୍କର? ଆଶା କରୁଛି ସମସ୍ତଙ୍କର ପଢାପଢି ବହୁତ ଭଲ ଚାଲିଥିବ। ତେବେ ପିଲାମାନେ, କ୍ଲାସରେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଚେକ୍ କରିବା ପାଇଁ ଚାହୁଁଛି, ମୋ ଭଏସ ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି? ଓକେ, ତ ଯଦି ମୋ ଭଏସ କ୍ଲିୟରଲି ଶୁଭୁଛି ତ କମେଣ୍ଟ ସେକ୍ସନରେ ଟିକେ ଯାଇକି ୟେସ୍ ଟାଇପ କରିଦବ, ଠିକ ଅଛି? ଯଦି କିଛି ଶୁଣିବାରେ କିଛି ପ୍ରୋବ୍ଲେମ ହଉଥିବ, ଭଏସ କ୍ୱାଲିଟିରେ କିଛି ଇସ୍ୟୁ ହଉଥିବ, ତମେ ସେଇଟା ଟିକେ କମେଣ୍ଟ ସେକ୍ସନରେ ଯାଇକି ଲେଖିଦବ, ଯାହା ଫଳରେ କି ଆମର ଯୋଉ ନେକ୍ସଟ ଚାପ୍ଟର ହବ, ନେକ୍ସଟ କ୍ଲାସ ପଢା ହବ, ସେଥିରେ ଆମେ ସେଇଟା ରେକ୍ଟିଫାଇ କରିଦବା। ଫାଇନ। ତେବେ ପିଲାମାନେ, ତମ ସମସ୍ତଙ୍କୁ ଆମର ମୋ ସାଥୀ ପରିବାରକୁ ବା ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଗୋଟେ ଥର ସ୍ୱାଗତ କରୁଛି। ମୁଁ ଲଗ୍ନାଜିତା। ଆଜିର ଚାପ୍ଟର ହେଲା ପରମାଣୁ ଓ ଅଣୁ ବା ଆଟମ୍ସ ଆଣ୍ଡ ମଲିକୁଲ। ତେବେ ଚାଲ, ସମସ୍ତେ ଏକ୍ସାଇଟେଡ ଏଇ ଆଟମ୍ ଆଉ ମଲିକୁଲ ବିଷୟରେ ଜାଣିବାକୁ? ଆଚ୍ଛା ପିଲାମାନେ, ତେବେ ସମସ୍ତଙ୍କର ସମୟ ନଷ୍ଟ ନ କରିକି ମୁଁ ଫାର୍ଷ୍ଟ କ୍ଲାସଟା ଷ୍ଟାର୍ଟ କରିଦଉଛି। ତାପରେ ତ ଆମେ ଏମିତି ବି କଥା ହଉଛୁ ହିଁ, ରାଇଟ୍? ଓକେ, ତେବେ ଫାର୍ଷ୍ଟ ଆମେ ଏଇ କ୍ଲାସର ଫାର୍ଷ୍ଟ କଣ ପଢିବା ଯେ ଏଟମ୍ ଆଉ ମଲିକୁଲ, ତାଙ୍କର ହିଷ୍ଟ୍ରି ବା ତାଙ୍କର ଇତିହାସ ବିଷୟରେ। ଏଇ ଏଟମ୍ ବା ମଲିକୁଲ ବାବୁ ଆସିଲେ କୋଉଠୁ, କୋଉଠୁ ଥିଲେ ଆଗରୁ, ତାଙ୍କର ନାମକରଣ କେମିତି ହେଲା, କଣ କଣ ତାଙ୍କର ପ୍ରକାର ଭେଦ, ସବୁ ବିଷୟରେ ଫାର୍ଷ୍ଟ ଜାଣିବା। ଓକେ, ତ ଫାର୍ଷ୍ଟ ଆମେ କଣ ଜାଣିବା ଯେ history of atoms and molecule ବା ଆମେ କହିପାରିବା ହିଷ୍ଟ୍ରି ଅଫ ମ୍ୟାଟର ବା ପଦାର୍ଥ। ତେବେ ପିଲାମାନେ, ତମେ ଆଗରୁ ପଢି ବି ଥିବ ଯେ ବସ୍ତୁ କାହାକୁ କୁହାଯାଏ କିମ୍ବା ପଦାର୍ଥ କାହାକୁ କୁହାଯାଏ, ରାଇଟ୍? ତେବେ ତମେ କଣ ଜାଣିଛ ଯେ ପଦାର୍ଥରୁ କଣ ତିଆରି ହୁଏ? ବସ୍ତୁ। ଆମେ ଆମର ଚାରିପଟରେ ବିଭିନ୍ନ ପ୍ରକାର ବସ୍ତୁ ପଦାର୍ଥ ଦେଖୁଛୁ। ଫାର୍ଷ୍ଟ ତମ ନିଜ ଚାରିପଟେ ଟିକେ ଆଖି ବୁଲେଇ ଦିଅ, ତମେ କଣ ଦେଖୁଛ ତମ ଚାରିପଟେ? ଯେମିତି କି ସପୋଜ ମୁଁ ମୋ ଚାରିପଟେ କଣ ଦେଖୁଛି? ଲାଇଟ୍ ଦେଖୁଛି, ସ୍କ୍ରିନ ଦେଖୁଛି, ତମେ ବି ତମ ଫୋନର ସ୍କ୍ରିନ ଦେଖୁଛ। ତା ସହିତ ଆଉ କଣ ଦେଖୁଛ? ଟେବଲ, ଚେୟାର। ତା ସହିତ ଆଉ କଣ ଦେଖୁଛ? ମୋବାଇଲ ଫୋନ, ବହି, ଖାତା, ପେନ୍, ଏଇ ସବୁ ଜିନିଷ ତମେ ତମ ଚାରିପଟରେ ଦେଖୁଛ। ତେବେ ଏଇ ସବୁ ଜିନିଷ ହଉଛି ବସ୍ତୁ ଆଉ ପଦାର୍ଥ। ଯେମିତି କି ଆମେ ଗୋଟେ ଏକ୍ସାମ୍ପଲ ନେବା ଏଇ ପେପର। ମୋ ହାତରେ କଣ ଅଛି? ଗୋଟେ କାଗଜ ବା ପେପର ଅଛି ପିଲାମାନେ, ହେଲା? ତେବେ ଏଇ ପେପରଟା କଣ? ଗୋଟିଏ ପଦାର୍ଥ ଧରିଦିଅ, ହେଲା? କାଗଜଟା ପଦାର୍ଥ। କାଗଜରୁ କଣ ତିଆରି ହଉଛି? ତମର ଖାତା ତିଆରି କରୁଛ। ତାକୁ ମୋଡି ମାଡିକି କଣ ତିଆରି କଲେ? ଖାତା ତିଆରି କଲେ କିମ୍ବା ବହି ତିଆରି ହଉଛି। ତେବେ ସେଇ ଯୋଉ ଖାତା ବହିଟା କଣ ହେଇଗଲା? ସେଇଟା ବସ୍ତୁ ହେଇଗଲା। ତାପରେ ଯୋଉ ଆମର ବୈଜ୍ଞାନିକ ମାନଙ୍କ କଥା ଆମେ ବୁଝିବା। ହିଷ୍ଟ୍ରିରେ କଣ ଥିଲା? ବୈଜ୍ଞାନିକ ବା ଦାର୍ଶନିକ ବିଷୟରେ କୁହାଯାଇଛି। ତ ଏବେ ଚାଲ ଆମେ କଣ ସେ ଦାର୍ଶନିକ ମାନଙ୍କ ବିଷୟରେ କଥା ହବା। ତ ଦାର୍ଶନିକ ମାନେ କଣ କହିଲେ? ତ ଚାଲ ଆମେ ମାନି ବି ନେଲେ ଯେ ଏଇ ସବୁ ଜିନିଷକୁ ଆମେ ବସ୍ତୁ ବା ପଦାର୍ଥ କହୁଛୁ। ତେବେ କିଛି ତ ଜିନିଷ ଥିବ ଯୋଉଥିରୁ ଏଇ ବସ୍ତୁ ବା ପଦାର୍ଥଟା ତିଆରି ହଉଥିବ, ଏଇ ମ୍ୟାଟରଟା କିଛି ତ ଥିବ ୟା ଭିତରେ ଯୋଉଥିରେ ଏଇ କାଗଜଟା ତିଆରି। ତାଙ୍କୁ ଜାଣିବା ପାଇଁ ତାଙ୍କ ମନରେ ଅନେକ ପ୍ରକାର ଜିଜ୍ଞାସା ଆସିଲା, ଠିକ ଅଛି? ଏବଂ ସେମାନେ କଣ କଲେ? ବିଭିନ୍ନ ପ୍ରକାର ପରିକଳ୍ପନା କଲେ ଏବଂ ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନା କଲେ। ଯେମିତିକି ଫାର୍ଷ୍ଟ କଣ ଥିଲା? ଆମର ପୁରାତନ ଭାରତୀୟ ଦାର୍ଶନିକ ହେଇଯାଉ କିମ୍ବା ପାଶ୍ଚାତ୍ୟର ଦାର୍ଶନିକ ହେଇଯାଉ। ଭାରତୀୟ ଦାର୍ଶନିକ କାହାଙ୍କର ଏକ୍ସାମ୍ପଲ ନବା? ମହର୍ଷି କଣାଦ। ତ ସେ ମହର୍ଷି କଣାଦ କଣ କହିଲେ? ପଦାର୍ଥକୁ ଯଦି ଆମେ ବିଭାଜନ କରି ଚାଲିବା, ପରିଶେଷରେ ସେ ଗୋଟେ ଏମିତି ପଦାର୍ଥରେ ପରିଣତ ହବ ଯାହାକୁ କି ଆଉ ଫର୍ଦର ଡିଭାଇଡ କରିହବନି, ଯାହାକୁ କି ଫର୍ଦର ଆଉ ଆମେ ତାର ବିଭାଜନ କରିପାରିବାନି। ଏବଂ ସେଇ ଅବିଭାଜିତ କଣିକାକୁ ସେ କଣ କହିଲେ? ପରମାଣୁ ନାଁ ଦେଲେ। ଫାଇନ। ଯେମିତିକି ଏଇଟା କଣ ଥିଲା? ଗୋଟେ ପେପର ଥିଲା। ତାକୁ ଧରାଯାଉ ଆମେ ଚିରି ଦେଲେ, ଏଇଟା ଦିଟା ପେପର ତିଆରି କନଭର୍ଟ ହେଇଗଲା, ଠିକ ଅଛି? ସେ ଦିଟା ପେପରକୁ ପୁଣି ଆମେ ଏମିତି ଚିରି ଚାଲିଲେ, ଏମିତି ଡିଭାଇଡ କରି ଚାଲିଲେ, ଡିଭାଇଡ କରି ଚାଲିଲେ, କରି ଚାଲିଲେ, କରି ଚାଲିଲେ। ତ ଏମିତି ଗୋଟେ ପେପର ଆସିବ, ଏତେ ଛୋଟ ପେପର ହେଇଯିବ, ଠିକ ଅଛି? ଯାହାକୁ କି ଆଉ ଆମେ ଡିଭାଇଡ କରିପାରିବାନି, ଯାହାକୁ କି ଆମେ କଣ କରିବା? ଭାଙ୍ଗି ପାରିବାନି, ହେଲା? ଏବଂ ସେଇ ଅବିଭାଜ୍ୟ କଣିକାକୁ ସେ କଣ ନାଁ ଦେଲେ? ସେଇ ଅବିଭାଜ୍ୟ କଣିକାକୁ ସେ ନାଁ ଦେଲେ ପରମାଣୁ। ତେବେ ସେଇ ଯୋଉ ପରମାଣୁ ବିଷୟରେ ଅନେକ ଗୋଟେ ହ୍ୟୁଜ, ପରମାଣୁଟା ଗୋଟେ ହ୍ୟୁଜ ଚାପ୍ଟର, ଯାହା ବିଷୟରେ କି ତମେ ଏଇ କ୍ଲାସରେ ଆଗକୁ ପଢିଲେ ଆହୁରି ଅଧିକ ଅଧିକ ତଥ୍ୟ ଜାଣିବ ଏବଂ ତମେ ଯଦି ହାୟର ଷ୍ଟଡି କରିବ ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ପାଠ ଜାଣିପାରିବ। ତ ଫାର୍ଷ୍ଟ ଚାଲ ତମର ଏଇ ଚାପ୍ଟର ଯାହା ଅଛି ସେଇ ବିଷୟରେ ଆଲୋଚନା କରିଦେବା ଏବଂ ତା ସହିତ ମୁଁ ତମକୁ ଆହୁରି କହିଦେବି ଯେ ପରମାଣୁ ବିଷୟରେ ଆଉ କେତେ କେତେ ଇଣ୍ଟରେଷ୍ଟିଂ ଥିଓରିଜ ଅଛି। ଫାଇନ। ଏଇ କଥାଟା କିଏ କହିଲେ? ଯେ ମହର୍ଷି କଣାଦ କହିଲେ। ତାଙ୍କ ପରେ ଆଉ ଜଣେ ଦାର୍ଶନିକ ଆସିଲେ, ପାକୁଧା। ତ ସେ ପାକୁଧା କଣ କହିଲେ? ଏଇ ଯୋଉ ପରମାଣୁ ଗୁଡିକ ଏମାନେ ସବୁବେଳେ କଣ ମିଳିକି ସମ୍ମିଳିତ ହେଇକି ରହିଥାନ୍ତି। ଏଇ ପରମାଣୁ ଗୁଡିକ ସମ୍ମିଳିତ ହେଇକି ଅନେକ ପ୍ରକାର ପଦାର୍ଥ ଗଠନ କରନ୍ତି। ପରବର୍ତ୍ତୀ ସମୟରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ କିଏ ଆସିଥିଲା? ଗ୍ରୀକ ଦାର୍ଶନିକ ଲ୍ୟୁସିପସ୍ ଆଉ ଡିମୋକ୍ରିଟସ୍।
ତେବେ ସେଇ ଡିମୋକ୍ରିଟସ୍ ଆଉ ଲ୍ୟୁସିପସ୍ କଣ ତଥ୍ୟ ଦେଲେ ନା ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଅବିଭାଜ୍ୟ କଣିକାକୁ ନେଇକି ଗଠିତ ଏବଂ ସେଇ କଣିକାକୁ ସେ ଆଟମ ନାଁ ଦେଲେ। ଆଟମ କାହିଁକି ନାଁ ଦେଲେ ନା ଗ୍ରୀକ ଭାଷାରେ କଣ ଥିଲା ନା ଗ୍ରୀକ ଭାଷାରେ ଆଟମର ଅର୍ଥ ହଉଛି ଅବିଭାଜ୍ୟ। ତ ଯେହେତୁ ସେଇ କଣିକା ଗୁଡ଼ିକୁ ସେ ଆଉ ବିଭାଜିତ କରିପାରୁନଥିଲେ, ତେଣୁ ତା ନାଁ ସେ ଆଟମ ଦେଇଦେଲେ। ଠିକ ଅଛି। ତେବେ କଣ ହେଲା, ଲ୍ୟୁସିପସ୍ ଆଉ ଡିମୋକ୍ରିଟସ୍ କଣ କଲେ, ପଦାର୍ଥ ଗୁଡ଼ିକ କେତେକ କ୍ଷୁଦ୍ର ଅବିଭାଜ୍ୟ କଣିକାକୁ ନେଇକି ଗଠିତ ହେଇଛି ସେଇଟା କହିଲେ ଦି ଜଣ ମିଶିକି। ତାପରେ ଡିମୋକ୍ରିଟସ୍ ସେଇ କଣିକା ଗୁଡ଼ିକର ନାଁ ଆଟମ ଦେଇଦେଲେ। ତେବେ ଏଇ ଯୋଉ ବିଭିନ୍ନ ପ୍ରକାର ଦାର୍ଶନିକ ମାନେ ଭିନ୍ନ ଭିନ୍ନ ପ୍ରକାର ତଥ୍ୟ ଦେଲେ, ତାର କୌଣସି ଏକ୍ସପେରିମେଣ୍ଟାଲ ପ୍ରୁଫ ନଥିଲା, ହେଲା। ତେଣୁ କଣ କରାଗଲା, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ବୈଜ୍ଞାନିକ ଏ ଏଲ ଲାଭୋସିୟର କଣ କଲେ, ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରଦାନ କଲେ। ଏବଂ ତାପରେ ପରେ କଣ ହେଲା, ଲ ଅଫ କନଷ୍ଟାଣ୍ଟ ପ୍ରପୋର୍ସନ ବା ସ୍ଥିରାନୁପାତ ନିୟମ ସବୁ ପ୍ରତିପାଦନ କରାଗଲା। ତେବେ ଏଇ ଯୋଉ ବସ୍ତୁତ୍ୱ ସଂରକ୍ଷଣ ନିୟମ ବା ସ୍ଥିରାନୁପାତ ନିୟମ, ଏମାନଙ୍କୁ କଣ କୁହାଗଲା, ରାସାୟନିକ ସଂଯୋଗର ନିୟମ ବା ଲ ଅଫ କେମିକାଲ କମ୍ବିନେସନ କୁହାଗଲା। ତେବେ ଏଇ ଯୋଉ ଲ ଅଫ କେମିକାଲ କମ୍ବିନେସନ ରେ କଣ କଣ ଗଲା, ବସ୍ତୁତ୍ୱ ସଂରକ୍ଷଣ ନିୟମ ଯାହାକୁ କି କିଏ ପ୍ରତିପାଦନ କରିଥିଲେ, ଏ ଏଲ ଲାଭୋସିୟର। ସେମିତି ଆଉ କଣ ଗଲା, ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ଯାହାକୁ କିଏ ପ୍ରତିପାଦନ କରିଥିଲେ, ଜେ ଏଲ ପ୍ରାଉଷ୍ଟ। ତେବେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass କଣ କହିଲା, ୟା ଅନୁସାରେ କଣ ଥିଲା ଯେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ ବା ବିନାଶ ନାହିଁ। ଏକ୍ସାମ୍ପଲ କଣ ଥିଲା, ଏକ୍ସାମ୍ପଲ ହେଲା ଯେମିତି କି ତମର ସ୍କ୍ରିନ ଉପରେ ଗୋଟେ ରିଆକ୍ସନ ଦେଖାଯାଉଥିବ। ରିଆକ୍ସନରେ କଣ ହେଇଛି, ମିଥେନ ଅକ୍ସିଜେନ ସହିତ ରିଆକ୍ସନ କରୁଛି ଏବଂ ସେଇଥିରୁ କଣ ଉତ୍ପନ୍ନ ହଉଛି, କାର୍ବନ ଡାଇଅକ୍ସାଇଡ ଆଉ ୱାଟର ମଲିକ୍ୟୁଲ। ତେବେ ଯଦି ଆମେ ଯୋଉ ରିଆକ୍ଟାଣ୍ଟ ସାଇଡରେ ଯାହା ଅଛି, ଯେମିତି କି ମିଥେନ ଆଉ ଅକ୍ସିଜେନ, ୟାର ଟୋଟାଲ ମାସ୍ ନବା ଆଉ ପ୍ରଡକ୍ଟ ସାଇଡରେ ଯାହା ଅଛି କାର୍ବନ ଡାଇଅକ୍ସାଇଡ ଆଉ ୱାଟର, ତାର ଟୋଟାଲ ମାସ୍ ନବା, ଦି ଜଣଙ୍କର ମାସ୍ କଣ ହବ, ସମାନ ହବ। ଅର୍ଥାତ୍ କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହଉନି କିମ୍ବା ବସ୍ତୁତ୍ୱର ବିନାଶ ହଉନି। ବୁଝିହେଲା? ତାପରେ ଆସିଲା ଆମର ସ୍ଥିରାନୁପାତ ନିୟମ ବା ଲ ଅଫ କନଷ୍ଟାଣ୍ଟ ପ୍ରପୋର୍ସନ। ସ୍ଥିରାନୁପାତ କୋଉଠି ତମେ ଶୁଣିଛ? ମନେ ପକାଅ, ମ୍ୟାଥ ବହିରେ ଶୁଣିଥିବ, ମ୍ୟାଥର ଅନୁପାତ ସମାନୁପାତ ଏଇଟା ଶୁଣିଥିବ ନା? ତ ସେଇଠି କଣ ଥିଲା, 1:2, 2:3, ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଆମେ କୌଣସି ସଂଖ୍ୟାକୁ ଲେଖୁଥିଲୁ। ତେବେ ଏଇଠି କଣ ସ୍ଥିରାନୁପାତ ନିୟମରେ କଣ କହିଲା ନା ଗୋଟିଏ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତରେ ରହିଥାନ୍ତି। ଏକ୍ସାମ୍ପଲ କଣ, ଯେମିତିକି ଏକ୍ସାମ୍ପଲ ହେଲା ଜଳ, ଗୋଟେ ଯୌଗିକର ଏକ୍ସାମ୍ପଲ ହେଲା ଜଳ। ତ ଜଳରେ ସବୁବେଳେ ହାଇଡ୍ରୋଜେନ ଆଉ ଅକ୍ସିଜେନ ଅନୁପାତ କେତେ ଥାଏ, 1:8 ଥାଏ। ଠିକ ଅଛି। ସେମିତି କାର୍ବନ ଡାଇଅକ୍ସାଇଡ ରେ କାର୍ବନ ଆଉ ଅକ୍ସିଜେନ ଅନୁପାତ କେତେ ଥାଏ, ସବୁବେଳେ 3:8 ଥାଏ। ଯେମିତିକି ଆମ ଚାରିପଟେ କଣ ବାୟୁ ଅଛି, ଯଦି ମୁଁ ଏଇ ଅଂଶର ବାୟୁ ନେବି, ଏଇଠି ନିଶ୍ଚୟ ଭାବରେ କାର୍ବନ ଡାଇଅକ୍ସାଇଡ ଥିବ, ବାୟୁର ଗୋଟେ ମିକ୍ସଚର ଏବଂ ସବୁ ଗ୍ୟାସ ସେଇଠି ମିଶିକି ରହିଛି। ତେବେ ଏଇଠି ଥିବା କାର୍ବନ ଡାଇଅକ୍ସାଇଡ ରେ ଯେତିକି ବି ତାର ପ୍ରପୋର୍ସନ, କାର୍ବନ ଆଉ ଅକ୍ସିଜେନର ପ୍ରପୋର୍ସନ ଯେତିକି, ଏଇ ଅଂଶରୁ ଯଦି ଆମେ ବାୟୁ ନେବା ଆଉ ଗୋଟେ ଅଂଶରୁ ବାୟୁ ନେବା, ସେଇଠି ମଧ୍ୟ କାର୍ବନ ଏବଂ ଅକ୍ସିଜେନର ପ୍ରପୋର୍ସନ ବା ଅନୁପାତ ସେମ ରହିବ, ଯୋଉଟା କି କୋଉଥିରେ କୁହାଗଲା, ଲ ଅଫ କନଷ୍ଟାଣ୍ଟ ପ୍ରପୋର୍ସନ ରେ କୁହାଗଲା। ଠିକ ଅଛି ପିଲାମାନେ? ତ ତମକୁ ବେସିକ ଜିନିଷ ଆଟମ, ମଲିକୁଲ, ପଦାର୍ଥ କଣ ସେ ବିଷୟରେ ବେସିକ ଜିନିଷ ଜଣା ପଡିଗଲା। ଫାଇନ। ତେବେ ଚାଲ କ୍ଲାସକୁ ଆମେ ଆଗକୁ ନେବା। ତେବେ କ୍ଲାସକୁ ଆଗକୁ ନେଲା ପୂର୍ବରୁ ମୁଁ ତମକୁ ମୋ ସାଥୀ ବିଷୟରେ ଆଉ ଟିକେ କହି ରଖୁଛି। ତେବେ ପିଲାମାନେ, ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠିକି ତମେ ଘରେ ବସି ଅନଲାଇନରେ ବହୁତ ଇଣ୍ଟରେଷ୍ଟିଂ ୱେରେ ତମର ସବୁ ପଢା କୋର୍ସ କଭର କରିପାରିବ, ରାଇଟ? ତେବେ କେମିତି କଭର କରିବ ସେଇଟା ତମେ ଯେତେବେଳେ ଆମର ମୋ ସାଥୀ ଆପ୍ ଡାଉନଲୋଡ କରିବ, ସେଇଥିରେ ତମକୁ ସବୁ ଇନଷ୍ଟ୍ରକ୍ସନ ଦେଇ ଦିଆଯିବ। ତେବେ ଏମିତି ବହୁତ ପିଲା ଅଛନ୍ତି ଓଡ଼ିଶାରେ ଯୋଉମାନେ କି ଅଲରେଡି ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ କରିକି ୟୁଜ କରୁଛନ୍ତି, ସେମାନେ ଏଇଥିରୁ ବହୁତ ସାରା ବେନିଫିଟ ପାଉଛନ୍ତି। ତେବେ ପିଲାମାନେ, ମୁଁ ଫାର୍ଷ୍ଟ କହିଦଉଛି ଯେ ଯୋଉ ପିଲାମାନେ ଏ ପର୍ଯ୍ୟନ୍ତ ଆମର ଲର୍ଣ୍ଣିଂ ଆପ୍ ଇନଷ୍ଟଲ କରିନ, ସେମାନେ ଜମା ବି ୱରିଡ ହୁଅନି। ଏବେ ବି ତମମାନଙ୍କ ପାଖରେ ବହୁତ ଟାଇମ ଅଛି, ତମେ ଏବେ ଚାହିଁଲେ ଏବେ ବି ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିପାରିବ ଏବଂ ଏଇଠୁ ବହୁତ ସାରା ପାଠ ପଢିପାରିବ, ରାଇଟ? ତ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିବ କେମିତି ନା, ୟାକୁ ଡାଉନଲୋଡ କରିବା ପାଇଁ ତମେ ତମର ନିଜ ଫୋନରେ ପ୍ଲେ ଷ୍ଟୋର କୁ ଯିବ, ଗୁଗଲ ପ୍ଲେ ଷ୍ଟୋର, ସେଇଠି ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍। ସର୍ଚ୍ଚ କଲା ମାତ୍ରେ ସ୍କ୍ରିନ ର ଲେଫ୍ଟ ସାଇଡ ରେ ଦେଖା ଗୋଟେ ଆପ୍ଲିକେସନ, ଗୋଟେ ଆପ୍ ଲୋଗୋ ଶୋ କରୁଥିବ ନା, ସେମିତି ଲୋଗୋ ଥିବା ଗୋଟେ ଆପ୍ ଶୋ କରିବ, ତାକୁ ଡାଉନଲୋଡ କର। ଡାଉନଲୋଡ କରିକି ସେଟାକୁ ଓପେନ କରିବ, ଯେତେବେଳେ ବ୍ରାଉଜ କରିବ ସେଇଥିରେ ତମକୁ ନିଜର ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ କହିବ। ସେ ନିଜର ମୋବାଇଲ ନମ୍ବର ଏଣ୍ଟର କର, ସେଇ ନମ୍ବରକୁ ଗୋଟେ ଓଟିପି ଆସିବ, ସେଇ ଓଟିପି କୁ ସେଇଠି ଏଣ୍ଟର କର। ଏଣ୍ଟର କରିଦେଲା ମାତ୍ରେ ତମ ନମ୍ବର କଣ ହେଇଯିବ, ତମ ନମ୍ବରଟା ଆମର ମୋ ସାଥୀ ଲର୍ଣ୍ଣିଂ ଆପରେ ରେଜିଷ୍ଟର ହେଇଯିବ ଆଉ ତମେ ହେଇଯିବ ଆମ ମୋ ସାଥୀ ପରିବାରର ଗୋଟେ ସଦସ୍ୟ। ସୋ ପିଲାମାନେ, ତମମାନେ ଏକ୍ସାଇଟେଡ ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢିବାକୁ?
ତ ପିଲାମାନେ, ଏବେ ଯୋଉ କ୍ଲାସଟା କରାହଉଛି, ଭାବିନିଅ ଏଇଟା ଗୋଟେ ଟ୍ରେଲର। ଟ୍ରେଲର ଦେଖିକି ତମର ମୁଭି ପୁରା ଯଦି ଦେଖିବାର ଅଛି, ପୁରା ଯଦି ଚାପ୍ଟରକୁ ଭଲ ଭାବରେ କଭର କରିବାର ଅଛି, ତେବେ ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତ ପିଲାମାନେ, ଆଉ ଜମା ବି ଡେରି ନ କରିକି, କାହାକୁ ଅପେକ୍ଷା ନ କରିକି ଡାଉନଲୋଡ କର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଏବଂ ନିଜେ ଡାଉନଲୋଡ କରିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ରେଫର କର ଆମ ଲର୍ଣ୍ଣିଂ ଆପ୍। ଫାଇନ୍, ଓକେ, ଚାଲ, କଥା ତ ବହୁତ ହେଇଗଲା, ଏବେ ଆମେ ପାଠକୁ ଫେରି ଆସିବା। ଆମେ କଣ ପଢୁଥିଲେ? ଏଟମ ବିଷୟରେ। ଆଗରୁ କଣ ଜାଣିଲେ? ମ୍ୟାଟର ବିଷୟରେ। ଏବେ ଆମେ ଆଲୋଚନା କରିବା ପରମାଣୁ ବା ଆଟମ। ତେବେ ପରମାଣୁ କଣ ନା ଏହା ପଦାର୍ଥର କ୍ଷୁଦ୍ରତମ କଣିକା, ଯାହାକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନଉଛି ବା ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଛି। ତେବେ ଏଇଟା କେତେ କ୍ଷୁଦ୍ର? ଯେମିତିକି ଗୋଟେ ଏକ୍ସାମ୍ପଲ ନେଲା ଆମେ ହାଇଡ୍ରୋଜେନ ପରମାଣୁର, ଠିକ ଅଛି? ତେବେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ କେତେ ହେଇଥିବ? 10 to the power minus 10 meter। ଏତେ ଛୋଟ। ଖାଲି ଆମେ ପରମାଣୁ କଣ ସେଇଟା ଜାଣିଗଲେ ତ ହବନି, ତାକୁ ନାଁ ତ ଦବା ଦରକାର, କାହିଁକି ନା ବହୁତ ସାରା ପରମାଣୁ ଅଛି, ବହୁତ ସାରା ମୌଳିକ ଅଛି, ସମସ୍ତଙ୍କର ଅଲଗା ଅଲଗା ପରମାଣୁ ଅଛି। ତେବେ ତାଙ୍କର ପ୍ରତୀକ କିପରି ଦିଆଯାଉଛି, ତାଙ୍କର ରାସାୟନିକ ପ୍ରତୀକ କଣ, ସେମାନେ ସମ୍ମିଳିତ ହେଇକି କେଉଁ ପଦାର୍ଥ ଗଠନ କରୁଛନ୍ତି, ତାର ସଂକେତ କଣ, ସେ ବିଷୟରେ ଜାଣିବା ଚାଲ। କଣ ହେଲା ନା ପ୍ରଥମ ଥର ପାଇଁ ବୈଜ୍ଞାନିକ ଡାଲଟନ ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କଲେ। ସେହିପରି ବୈଜ୍ଞାନିକ ବର୍ଜିଲିୟସ ମୌଳିକର ନାମର ଗୋଟିଏ ବା ଦୁଇଟି ଅକ୍ଷରକୁ ନେଇ ସେଇ ମୌଳିକର ପ୍ରତୀକ ଲେଖାଯାଇପାରେ ବୋଲିକି କହିଲେ, ଯେମିତିକି ହାଇଡ୍ରୋଜେନ ହେଲା। ତ ପ୍ରଥମେ କଣ ହେଲା, ହାଇଡ୍ରୋଜେନ ପାଇଁ ପ୍ରତୀକ ଦିଆଗଲା, ଯୋଉଟା କି ତାର ଲେଫ୍ଟ ସାଇଡରେ ଦିଆଯାଇଛି। ତେବେ ସେମିତି hydrogen, oxygen, silver, platinum, sulphur, gold, phosphorus, carbon, iron, lead, mercury, copper, ଏଇ ସବୁ ପଦାର୍ଥ ପାଇଁ କଣ ଦିଆଗଲା? ଏଇ ସବୁ ପଦାର୍ଥର ପ୍ରତୀକ ଦିଆଗଲା, ତାଙ୍କ ପାଇଁ କୌଣସି ଗୋଟେ ଚିହ୍ନ ଚିହ୍ନିତ କରାଗଲା। ସେମିତି ଯେମିତିକି ଗଲା କପର ହେଲା, କପରର ପ୍ରତୀକ କଣ? ସି। ତେବେ କପର ଶବ୍ଦଟି କୋଉଠୁ ଆସିଛି? ସାଇପ୍ରସରୁ ଆସିଛି, ହେଲା। ତାର ସେ ଆସିଥିବା ସ୍ଥାନ ଅନୁସାରେ ତାର ନାମକରଣ କରାଗଲା। ସେମିତି ଗୋଲ୍ଡ, ଗୋଲ୍ଡ ଗୋଟେ ଇଂରାଜୀ ଶବ୍ଦ ଯାହାର ଅର୍ଥ ହଉଛି ଉଜ୍ଜଳ ହଳଦିଆ। ତେଣୁ ଗୋଲ୍ଡର ନାମକରଣଟା କୋଉଠି ଆସିଛି? ସେଇ ତାର ରଙ୍ଗରୁ ଆସିଛି। ତେବେ ପିଲାମାନେ, କ୍ଲାସକୁ ଆଗକୁ ନବା ପୂର୍ବରୁ ମୁଁ ଆଉ ଟିକେ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ କହିଦଉଛି। ବେଶୀ ସମୟ ନେବିନି ପିଲାମାନେ, ବାସ୍ ଅଳ୍ପ ସମୟ ଭିତରେ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ କହିଦଉଛି। ତେବେ ମୋ ସାଥୀ ଲର୍ଣ୍ଣିଂ ଆପକୁ ତମେ ଇନଷ୍ଟଲ କଲ, ବ୍ରାଉଜ କଲ, ନିଜ ନମ୍ବର ଏଣ୍ଟର କଲ, ତା ଭିତରେ ଯେତେବେଳେ ତମେ ଖୋଲିବ କଣ ପାଇବ? ତମେ ସବୁ ଚାପ୍ଟର, ତମର ସବୁ ଚାପ୍ଟରର ସବୁ ଟପିକର ନୋଟ୍ସ ପାଇପାରିବ। ଯେମିତି ହେଇଗଲା ସାହିତ୍ୟ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ହେଇଗଲା, ଇତିହାସ ହେଇଗଲା, ଭୂଗୋଳ ହେଇଗଲା, ଅର୍ଥନୀତି ହେଇଗଲା, ରାଜନୀତି ବିଜ୍ଞାନ ହେଇଗଲା, ଗଣିତ, ଇଂଲିଶ, ଇଏ ସବୁର ନୋଟ୍ସ ତମେ ପାଇପାରିବ। ତା ସହିତ ସବୁର ଫ୍ଲାଶ କାର୍ଡ ତମକୁ ମିଳିବ ଏବଂ ସବୁ ଚାପ୍ଟରର ଇଣ୍ଡିଭିଜୁଆଲ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ, ସବଜେକ୍ଟିଭ କ୍ୱେଶ୍ଚନ ଏବଂ ତାର ଆନ୍ସର ତମେ ପାଇପାରିବ। ତା ସହିତ ସବୁ ଚାପ୍ଟରର ଇଣ୍ଡିଭିଜୁଆଲ ଭିଡିଓ ତମେ ସେ ଭିତରେ ପାଇପାରିବ। ଏବଂ ଖାଲି ଏତିକି ନୁହଁ, ତା ସହିତ ତମେ ଗତ 5 ବର୍ଷର ପ୍ରଶ୍ନ, ତମର ଯୋଉ ଆନୁଆଲ ଏକ୍ସାମରେ କ୍ୱେଶ୍ଚନ ଆସିବ ସେଇ କ୍ୱେଶ୍ଚନ ଏବଂ ତାର ଆନ୍ସର ତମେ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଇପାରିବ। ତା ସହିତ ତମର ଯେମିତି ଇଂଲିଶ ସ୍ପୋକେନ ସ୍କିଲ୍ ଫ୍ଲୁଏନ୍ସି ହବ, ଇଂଲିଶ ସ୍ପୋକେନ ସ୍କିଲ୍ ଫ୍ଲୁଏଣ୍ଟ ହବ, ତମେ ଫ୍ଲୁଏଣ୍ଟଲି ଇଂଲିଶରେ କଥାବାର୍ତ୍ତା କରିପାରିବ, କନଭରସେସନ କରିପାରିବ, ସେଇଥିପାଇଁ ତମକୁ ମୋ ସାଥୀ ଲର୍ଣ୍ଣିଂ ଆପ୍ ପୁରା ଫ୍ରିରେ, ପିଲାମାନେ କନସେନ୍ଟ୍ରେଟ କର, ମୋ ସାଥୀ ଲର୍ଣ୍ଣିଂ ଆପ୍ ତମକୁ ପୁରା ଫ୍ରିରେ ଗୋଟିଏ ସ୍ପୋକେନ ଇଂଲିଶ କୋର୍ସ ପ୍ରୋଭାଇଡ କରୁଛି। ଖାଲି ଏତିକି ନୁହଁ, ତମେ ଯଦି ତମର ବୋର୍ଡ ଏକ୍ସାମ ଯୋଉ ହଉଛି 10th board exam, ତାଥିରେ ତମେ ଯଦି ଟପ୍ 10 ରେ ଆସିବ, ତମେ ଆମର ମୋ ସାଥୀର ପାଠ ପଢୁଥିବ, ମୋ ସାଥୀର ଷ୍ଟୁଡେଣ୍ଟ ଥିବ, ଆଉ ତମେ ଯଦି ଓଲ୍ଡ ଓଡିଶାରେ ଟପ୍ 10 ରେ ଆସିବ, ତେବେ ମୋ ସାଥୀ ତମମାନଙ୍କ ପାଇଁ ଗୋଟେ ସ୍କୁଟି, ଆଉ ଯଦି ଟପ୍ 20 ରେ ଆସୁଛ ତେବେ ମୋ ସାଥୀ ତମମାନଙ୍କ ପାଇଁ ଗୋଟେ ସାଇକେଲ ପ୍ରାଇଜ ହିସାବରେ ପ୍ରୋଭାଇଡ କରୁଛି। ସୋ ପିଲାମାନେ, you are excited to get the scooty or cycle? ତ ପିଲାମାନେ, ମୁଁ ଭାବୁଛି ସମସ୍ତେ ବହୁତ ଏକ୍ସାଇଟେଡ ଥିବ ମୋ ସାଥିରେ ପାଠ ପଢିବା ପାଇଁ, ମୋ ସାଥିରେ ପାଠ ପଢିକି କ୍ୟାରିୟରରେ ବହୁତ ବହୁତ ସକ୍ସେସ ଆଚିଭ କରିବା ପାଇଁ ଏବଂ ସ୍କୁଟି ଆଉ ସାଇକେଲ ପ୍ରାଇଜରେ ଜିତିବା ପାଇଁ। ସୋ ପିଲାମାନେ, ଆଉ ଡେରି କାହିଁକି, ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପକୁ। ତେବେ ଚାଲ ଆମେ ଆମର ପାଠକୁ ପଳେଇ ଆସିବା। ଏବେ ଆମେ ଜାଣିବା ବିଭିନ୍ନ ମୌଳିକର ପରମାଣୁର ପ୍ରତୀକ ବିଷୟରେ। ତେବେ ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ ଅକ୍ଷର ଏବଂ ଦ୍ୱିତୀୟ ଅକ୍ଷରଟି ସବୁବେଳେ ଛୋଟ ଅକ୍ଷରରେ ଲେଖାଯାଏ। ଯେମିତିକି ଅକ୍ସିଜେନ, ଅକ୍ସିଜେନଟା କଣ? ଓ ରୁ ଷ୍ଟାର୍ଟ ହଉଛି ନା, OXY, oxygen. ତେବେ ଅକ୍ସିଜେନର ପ୍ରତୀକ କଣ ହେଲା? ଓ। ସେମିତି ହାଇଡ୍ରୋଜେନର ପ୍ରତୀକ ହେଲା H, ବେରିୟମର ବି, ବ୍ରୋମିନର Br, ସେମିତି ଆଇରନ ରହୁଛି Fe। Iron ତ I, ତେବେ Fe କାହିଁକି କରାଗଲା ନା ଆଇରନର ଲାଟିନ ନାଁ ହଉଛି ଫେରମ, ଫେରମ ରୁ Fe ଆସିଛି।
ସେମିତି ଆସିଗଲା ସୋଡିୟମର Na, ଯେହେତୁ ତାର ଲାଟିନ ନାମ ହଉଛି ନେଟ୍ରିୟମ। ସେମିତି ପୋଟାସିୟମ ର ହଉଛି କଣ? K, କାହିଁକି ନା ତାର ଲାଟିନ ନାମ କ୍ୟାଲିୟମ। ସେମିତି କଣ ହଉଛି? ପୋଟାସିୟମ। ପୋଟାସିୟମର ଲାଟିନ ନାମ କଣ ହଉଛି? କ୍ୟାଲିୟମ। ତେଣୁ ତାର ସଂକେତ କଣ ହେଲା? K ହେଲା। ଏବେ ଚାଲ ଆମେ ଅଣୁ ବିଷୟରେ ଆଲୋଚନା କରିବା, ଅଣୁ ବା ମଲିକୁଲ। ଠିକ ଅଛି। ତେବେ ଅଣୁ ଆମେ କଣ ଜାଣିଲୁ? ପରମାଣୁ, ଏଟମକୁ ମିଶେଇକି କଣ ତିଆରି ହେଲା? ମଲିକୁଲ ତିଆରି ହେଲା, ବା ପରମାଣୁକୁ ମିଶେଇକି କଣ ତିଆରି ହେଲା? ଅଣୁ ତିଆରି ହେଲା। ତେବେ କୌଣସି ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକା ଯାହାକି ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ହେଲା, ତାକୁ କଣ କୁହାଗଲା? ଅଣୁ କୁହାଗଲା। ଅଣୁ ମୌଳିକ ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କଲା। କୌଣସି ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇକି ଗଠିତ ହୋଇଥାଏ। ତେବେ ଏଇଟା ଜରୁରୀ ନାହିଁ ଅଣୁ ଗୋଟିଏ ପରମାଣୁକୁ ନେଇ ଗଠିତ ହବ, ଅଣୁ ଏକାଧିକ ପରମାଣୁକୁ ନେଇକି ମଧ୍ୟ ଗଠିତ ହୋଇଥାଏ। ତେବେ ଅଣୁ ମଧ୍ୟସ୍ଥିତ ଏକାଧିକ ପରମାଣୁ ପରସ୍ପର ସହିତ ରାସାୟନିକ ବନ୍ଧ ବା ଆକର୍ଷଣ ବଳ ଦ୍ୱାରା ଭଲ ଭାବରେ ବାନ୍ଧି ହୋଇ ରହିଥାଏ। ଏବେ ଚାଲ ମୋଲ କଣ, ମୋଲ ବିଷୟରେ ଜାଣିବା। ମୋଲ ହଉଛି ପଦାର୍ଥର ବସ୍ତୁତ୍ୱର ମଧ୍ୟ ସୂଚକ ହେଲା। ମୋଲ ହଉଛି ପଦାର୍ଥର ବସ୍ତୁତ୍ୱର ସୂଚକ। ତେବେ ନାଇଟ୍ରୋଜେନର, ଯେମିତିକି ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ ହେଲା? 14 ବା 14 ୟୁ। ତେବେ ଏକ ମୋଲ ଆମେ ଏଠୁ କଣ କହିପାରିବା? ଏକ ମୋଲ ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ କେତେ ହେଲା? 14 ୟୁ। ଏକ ମୋଲ ପଦାର୍ଥର ବସ୍ତୁତ୍ୱକୁ ଆମେ ମୋଲାର ବସ୍ତୁତ୍ୱ କହୁଛୁ ହେଲା। ଆମେ କଣ ଜାଣିଲୁ ନା ଏକ ମୋଲ ପଦାର୍ଥର ବସ୍ତୁତ୍ୱକୁ କଣ କହିଲୁ? ସେଇ ପଦାର୍ଥର ମୋଲାର ମାସ ବା ମୋଲାର ବସ୍ତୁତ୍ୱ କହିଲୁ। ଯେମିତିକି ଗୋଟେ ଆମେ କ୍ୱେଶ୍ଚନ ସଲ୍ଭ କରିବା, ଜଳର ଆଣବିକ ବସ୍ତୁତ୍ୱ କେତେ? ତେବେ ଜଳର ସଂକେତ କଣ କୁହ? ଜଳର ସଂକେତ କଣ? H2O। ତ ଏଇଟା ଜାଣିବା ପାଇଁ କଣ କରିବା? ପ୍ରଥମେ ଆମେ ହାଇଡ୍ରୋଜେନ ନବା, ଠିକ ଅଛି। ହାଇଡ୍ରୋଜେନର ବସ୍ତୁତ୍ୱ କେତେ ଲେଖିବା। ତାପରେ କଣ ଅଛି? ଅକ୍ସିଜେନ ନବା। ଅକ୍ସିଜେନର ବସ୍ତୁତ୍ୱ କେତେ? ଏଇଠି କେତେଟା ହାଇଡ୍ରୋଜେନ ଅଛି? ଗୋଟେ ହାଇଡ୍ରୋଜେନ ଅଛି। ଅକ୍ସିଜେନ କେତେଟା ଅଛି? ଦିଟା ଅଛି, ଠିକ ଅଛି। ତେବେ ଗୋଟେ ହାଇଡ୍ରୋଜେନର ବସ୍ତୁତ୍ୱ ସେମ୍ ରହିବ, ଅକ୍ସିଜେନର ବସ୍ତୁତ୍ୱରେ କଣ ହବ? 2 ମଲ୍ଟିପ୍ଲାଏ କରାଯିବ, ଠିକ ଅଛି। ଏବଂ ତାପରେ ତାର ମାସ୍ ଏଇଠି କାଢିକି ନିର୍ଣ୍ଣୟ କରାଯିବ। ତେବେ ପିଲାମାନେ, ଆଜିର କ୍ଲାସରେ ତମ ପାଇଁ ଏଇଟା ଟାସ୍କ ହେଲା, ତମ ପାଇଁ ଏଇଟା ହୋମୱାର୍କ। ତମେ କ୍ୱେଶ୍ଚନ ଟି ଲେଖି ରଖ। ଏଇ କ୍ୱେଶ୍ଚନ ଟି ଲେଖିକି ୟା ଆନ୍ସର ଆମକୁ କମେଣ୍ଟ କରିକି ଜଣାଅ, ଠିକ ଅଛି। ନହେଲେ ଆମର ଡେସ୍କ୍ରିପସନ ବକ୍ସରେ ଆମର ମୋ ସାଥୀ ଲର୍ଣ୍ଣିଂ ଆପ ର ହ୍ୱାଟ୍ସଆପ ନମ୍ବର ଦିଆହେଇଛି ପିଲାମାନେ। ତ ସମସ୍ତେ କଣ କରିବ? ଏଇ କ୍ୱେଶ୍ଚନ କୁ ଲେଖି ରଖ, ଏଇ କ୍ୱେଶ୍ଚନ କୁ ସଲ୍ଭ କରିକି ଆମକୁ ତାର ସଲ୍ୟୁସନ ପଠାଅ। ତମ ସଲ୍ୟୁସନ ର ଆଶାରେ ମୁଁ ରହିଲି। ଏବେ ଚାଲ ଆମେ କ୍ଲାସକୁ ଆଗକୁ ବଢେଇବା। ଆମେ ଜାଣିବା ପାରମାଣବିକ ବସ୍ତୁତ୍ୱ ବିଷୟରେ, ଠିକ ଅଛି। ତେବେ ସ୍କ୍ରିନ ଉପରେ ତମକୁ ବିଭିନ୍ନ ପ୍ରକାର ମୌଳିକ, ତାର ପ୍ରତୀକ ଏବଂ ତାର ପାରମାଣବିକ ବସ୍ତୁତ୍ୱ ଏବଂ ତା ସହିତ ତାର ପରମାଣୁକତା ଦିଆଯାଇଛି। ତାକୁ ପିଲାମାନେ ତମେ ନୋଟ କରି ରଖ। ଯେମିତି କି ଆଲୁମିନିୟମ, ଆଲୁମିନିୟମର ପ୍ରତୀକ ହେଲା Al, ତାର ପାରମାଣବିକ ବସ୍ତୁତ୍ୱ ହେଲା 26.98 U ଏବଂ ତାର ପରମାଣୁକତା କେତେ ହେଲା? ପରମାଣୁକତା ହେଲା 3। ଏଣ୍ଟିମନିର କଣ ପ୍ରତୀକ? Sb, ତାର ପାରମାଣବିକ ବସ୍ତୁତ୍ୱ ହେଲା 121.76 U। ଏବଂ ସେହିପରି ଭାବରେ ଆର୍ସେନିକର କଣ? ଆର୍ସେନିକର ସଂକେତ ହେଲା As, ତାର ପାରମାଣବିକ ବସ୍ତୁତ୍ୱ କଣ ଅଛି? 74.92 U ଏବଂ ତାର ପରମାଣୁକତା 2। ତେବେ ପିଲାମାନେ, କୌଣସି କୌଣସି ଜାଗାରେ ଦେଖ ପରମାଣୁକତା ସ୍ଥାନରେ କଣ ଅଛି? ସ୍ପେସ ଦିଆଅଛି। ତମର ସେଇ ଆଟମ ଗୁଡିକ କଣ ଅଛି, ସେଇ ମୌଳିକ ଗୁଡିକ ତମର ପଢାରେ ଏତେ ନେସେସରି ନାହିଁ। ତେଣୁ ଆମେ କଣ କରୁଛୁ? ତମ ଉପରେ ଏତେ ପ୍ରେସର ଦଉନୁ। ତମ ପାଇଁ ଯୋଉ ଜିନିଷଟା ଇମ୍ପୋର୍ଟାଣ୍ଟ ସେଇ ଜିନିଷ ବିଷୟରେ ତମକୁ ସ୍କ୍ରିନ ଉପରେ ସେଇ ଜିନିଷ ଉପରେ ଡେଟା ଦିଆହେଇଛି। ତମେ ଯେତେବେଳେ ଆଗକୁ ହାୟର କ୍ଲାସରେ ପଢିବ, 9 କ୍ଲାସ କିମ୍ବା 10 କ୍ଲାସ, ନହେଲେ ତାଠୁ ହାୟର କ୍ଲାସ ପଢିବ, ତମେ ଏଇ ସବୁ ଜିନିଷର ପରମାଣୁକତା ହଉ କିମ୍ବା ପାରମାଣବିକ ବସ୍ତୁତ୍ୱ ହଉ, ଏଇ ବିଷୟରେ ତମେ ଡିଟେଲ୍ସରେ ନଲେଜ ପାଇପାରିବ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ନେକ୍ସଟ କ୍ଲାସରେ ତମମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ହଁ ପିଲାମାନେ, ଯିବା ପୂର୍ବରୁ ମୁଁ ତମମାନଙ୍କୁ ଆଉ ଗୋଟେ ଥର ମନେ ପକେଇ ଦଉଛି, ଆମର ମୋ ସାଥୀର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଅଛି। ଯୋଉ ପିଲାମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନା ସେମାନଙ୍କୁ ମୁଁ ପୁଣି ଗୋଟେ ଥର କହିଦଉଛି, ପିଲାମାନେ ଜମା ବି ଡେରି ନ କରିକି ଆମର ୟୁଟ୍ୟୁବ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କର ପିଲା, ରାଇଟ୍ ନାଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଜମା ବି ଭୁଲିବନି, ଯାହା ଫଳରେ କଣ ହବ, ଆମ ୟୁଟ୍ୟୁବରେ ଯେତେବେଳେ ବି ତମର ପଢା ରିଲେଟେଡ କିମ୍ବା ଲାଇଭ କ୍ଲାସ ପାଇଁ କୌଣସି ଲିଙ୍କ ଦିଆ ହଉଛି, ସେଇ ଲିଙ୍କର ନୋଟିଫିକେସନ ସବୁଠାରୁ ଫର୍ଷ୍ଟ ଯାଇକି ତମ ଫୋନରେ ବ୍ଲିଙ୍କ କରିବ ଏବଂ ତମେ ହବ ଫର୍ଷ୍ଟ ଷ୍ଟୁଡେଣ୍ଟ ଯିଏକି ଆମ ଲାଇଭ କ୍ଲାସକୁ ଜଏନ କରିବ। ସୋ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କର, ଆମ ଭିଡିଓକୁ ଲାଇକ୍ କର, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଅ। ଅଲସୋ ଯଦି କିଛି ଭିଡିଓରେ ଡାଉଟ ଥିବ କିମ୍ବା ପଢାରେ ଯଦି କିଛି ଡାଉଟ ଥିବ, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି।
ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ରଖିବା। ମୁଁ ପୁଣି ଗୋଟେ ଥର କହି ରଖୁଛି ପିଲାମାନେ, ଆମ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଭିଡିଓଟି କେମିତି ଲାଗିଲା ସେଟା କମେଣ୍ଟ କରିକି ଜଣାଅ। ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କର ଏବଂ ମନ ଦେଇକି ପାଠ ପଢ। ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସରେ ଆମର ଦେଖା ହବ ହିଁ ଏମିତି ବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢ ଏବଂ କ୍ୟାରିୟରରେ ବହୁତ ବହୁତ ସକ୍ସେସ ଆଚିଭ କର। Thank you ପିଲାମାନେ, ବାଏ ବାଏ। ପୁଣି ନେକ୍ସଟ କ୍ଲାସରେ ଦେଖା ହବ। ଓକେ, ମନ ଲଗେଇକି ପାଠ ପଢ ପିଲାମାନେ, ବାଏ ବାଏ।